ପୌର ନିର୍ବାଚନକୁ ନେଇ ସରଗରମ ହେଉଛି ସହରାଞ୍ଚଳ ରାଜନୀତି। ଯଦି ଦେଖିବା, ବର୍ତ୍ତମାନ ମତଦାନ ସମୟ ପାଖେଇ ଆସିଥିବା ବେଳେ ପ୍ରାର୍ଥୀମାନେ ନିଜର ପ୍ରଚାର ଜୋରସୋର କରିଛନ୍ତି। ଆମେ ରହିଛୁ ବର୍ତ୍ତମାନ ଛତ୍ରପୁର ଏନ୍ଏସିରେ। ଏଠି ମଧ୍ୟ ଯିଏ ଭାରତୀୟ ଜନତା ପାର୍ଟି ପକ୍ଷରୁ ପୌରାଧ୍ୟକ୍ଷ ପ୍ରାର୍ଥିନୀ ହୋଇଛନ୍ତି, ସେ ବର୍ତ୍ତମାନ ନିର୍ବାଚନୀ ପ୍ରଚାରକୁ ବାହାରିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ବର୍ତ୍ତମାନ ଭୋଟରଙ୍କ ନିକଟକୁ ଯାଉଛନ୍ତି, କ'ଣ ବିକାଶ ବାର୍ତ୍ତା ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି?
ଛତ୍ରପୁର ସହରର ସହରାଞ୍ଚଳ ହେଇ ମଧ୍ୟ ବହୁତ ସମସ୍ୟା ରହୁଛି, ଯାହା ନାଳ ସମସ୍ୟା, ଟ୍ରାଫିକ୍ ଜୋନ୍ ସମସ୍ୟା, ଆଉ ଭେଣ୍ଡିଂ ଜୋନ୍ ନାହିଁ, ମାଛ ମାର୍କେଟ। ତାପରେ ଆମ ଛତ୍ରପୁର ବହୁତ ପରିମଳ ସମସ୍ୟା ବି ବହୁତ ରହିଛି। ସେସବୁକୁ ଦୂର କରିବା ପାଇଁ ମୁଁ ଜନତାମାନଙ୍କୁ ଚାହୁଁଛି।
ତେବେ କ'ଣ କହିବେ, ଯେହେତୁ ବର୍ତ୍ତମାନ ଭୋଟରଙ୍କ ସହ ଆଲୋଚନା କରୁଛନ୍ତି, କେଉଁ ଯୋଜନା ଭୋଟରଙ୍କ ନିକଟରେ ପହଞ୍ଚିନି, ଆପଣ ପହଞ୍ଚାଇବାକୁ ଚେଷ୍ଟା କରିବେ?
ଭୋଟରମାନେ ବହୁତ ସମସ୍ୟା କରୁଛନ୍ତି। ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କୁ କିଛି ସୁବିଧା ଦିଆଯାଇ ନାହିଁ। ସେମାନଙ୍କର ଖାଲି ଖଜଣା ଆଦାୟ ହେଉଛି। ସେସବୁ ପ୍ରତି ମୁଁ ଧ୍ୟାନ ଦେବି ଓ ଦୂର କରିବା ପାଇଁ ଚେଷ୍ଟା କରିବି।
ସାର୍, କ'ଣ କହିବେ, ଯେହେତୁ ବର୍ତ୍ତମାନ ବହୁ ୱାର୍ଡ଼ ବୁଲିଲେଣି, ପ୍ରମୁଖ ସମସ୍ୟା ଛତ୍ରପୁର ଏନ୍ଏସିର କ'ଣ ରହିଯାଇଛି?
ପ୍ରମୁଖ ସମସ୍ୟା ଛତ୍ରପୁରର ଏନ୍ଏସିର ମେନ୍ ସମସ୍ୟା ହେଉଛି ପାଣି ଆଉ ନାଳ ଡ୍ରେନେଜ୍ ସମସ୍ୟା ଆଉ ଆଲୋକର ସମସ୍ୟା ଆଉ ପାର୍କିଂର। ଆଉ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ମାଛ ମାର୍କେଟ ନାହିଁ। ଯେଉଁ ଲୋକ ରୋଡ଼ ସାଇଡ଼ରେ ମାଛ ବିକ୍ରି କରୁଛନ୍ତି, ପୁରା ଦୁର୍ଗନ୍ଧ ହେଇଯାଉଛି ଏରିଆ ଯାକ। ଭେଣ୍ଡିଂ ଜୋନ୍ରେ ବି ଗୋଟେ ସୁବିଧା ନାହିଁ। ଆମେ ଚାହୁଁଛୁ, ଆମେ ଯଦି ଜିତୁଛୁ ଇଲେକ୍ସନରେ, ତାହେଲେ ଏ ସମସ୍ୟା ମୁଁ ଦୂର କରିବା ପାଇଁ ଚାହୁଁଛୁ ପ୍ରଥମେ।
ସାର୍, କ'ଣ କହିବେ, ଯେହେତୁ ବର୍ତ୍ତମାନ ଭୋଟରଙ୍କ ନିକଟତର ହେଉଛନ୍ତି, କେନ୍ଦ୍ର ସରକାରଙ୍କ କେଉଁ ସବୁ ଯୋଜନାକୁ ନେଇ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି?
ମୁଖ୍ୟତଃ ସମସ୍ୟା ରହିଛି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ସେମାନେ ପାଇନାହାନ୍ତି। ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଲୋକ ରାସନ କାର୍ଡ଼ ପାଇପାରୁନାହାନ୍ତି, ବୁଢ଼ା ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଇପାରୁନାହାନ୍ତି। ଏଇ ଯେଉଁ ଯୋଜନା ଗୁଡ଼ା ରହିଛି, ଆମେ ଲୋକମାନଙ୍କ ପାଖରେ ଏଇଟା ପହଞ୍ଚିବୁ। ଆଗାମୀ ଯଦି ନିର୍ବାଚନରେ ଆମେ ଜିତିଲା ପରେ ଆମେ ସେସବୁ ସୁବିଧା ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ତା ସହିତ ଆମେ ଏ ଯେଉଁ ଏନ୍ଏସିରେ ଯେଉଁ ପାନୁ ଯେଉଁ ଆଦାୟ କରାଯାଉଛି, ଘର ପାନୁ, ଆମେ ଘର ପାନୁକୁ ଆମେ ସମ୍ପୂର୍ଣ୍ଣ ଉଚ୍ଛେଦ କରିବୁ। ଏଇଟା ହେଉଛି ଆମର ମୁଖ୍ୟ ଇସ୍ତାହାର।
ସାର୍, କ'ଣ କହିବେ, ଯେହେତୁ ବର୍ତ୍ତମାନ ନିର୍ବାଚନୀ ମତଦାନ ସମୟ ପାଖେଇ ଆସିଲାଣି, ଭୋଟରଙ୍କୁ କ'ଣ କହିବେ? ଅନ୍ୟପଟେ ଯଦି ଦେଖିବା, କିପରି ସମର୍ଥନ ଦେଖୁଛନ୍ତି ଛତ୍ରପୁର ଏନ୍ଏସି?
ଦେଖନ୍ତୁ, ମୁଁ ତ କହିବି ରାଜ୍ୟ ସରକାର ଏନ୍ଏସି ନିର୍ବାଚନ କରିବା ପାଇଁ ଡରୁଥିଲେ। 2018ରୁ ପୌର ପରିଷଦର ନିର୍ବାଚନ ଅବଧି ସରିଲାଣି, କିନ୍ତୁ 2022 ଦୀର୍ଘ 4 ବର୍ଷ ପରେ ରାଜ୍ୟ ସରକାର କରୁଛନ୍ତି ଏନ୍ଏସି ନିର୍ବାଚନ। ସେଥିରେ ବି ଏଠି ବିଜେଡ଼ି ନିର୍ବାଚନ ଲଢ଼ିଲା ଭଳି ମୁଁ ଲାଗୁନି, ଏଠି ନିଜେ ଜିଲ୍ଲା ପ୍ରଶାସନ ନିର୍ବାଚନ ଲଢ଼ୁଛନ୍ତି। କାହିଁକି ନା ତାଙ୍କର ଭୟ ହେଉଛି ଏଠି ଛତ୍ରପୁର ପ୍ରତି ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ଅଛି। ଏଠି ଛତ୍ରପୁରରେ ଦେଖନ୍ତୁ ଆପଣ, ଖାଦ୍ୟ ସୁରକ୍ଷା ଯୋଜନାରେ ମୋଦି ଟଙ୍କାକିଆ ଚାଉଳ ଦେଉଛନ୍ତି, ସ୍ୱଚ୍ଛ ଭାରତ ଯୋଜନାରେ ମୋଦି ଘର ଘରକୁ ଟଏଲେଟ୍ ଦେଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଦି ଘର ଦେଉଛନ୍ତି, ଉଜ୍ଜଳା ଗ୍ୟାସ୍ ଯୋଜନାରେ ମୋଦି ଗ୍ୟାସ୍ ଦେଉଛନ୍ତି ଏବଂ ଆପଣଙ୍କର ମୁଦ୍ରା ଯୋଜନାରେ ଯୁବକମାନଙ୍କୁ ମୋଦିଜୀ ଦେଉଛନ୍ତି ଏବଂ ସ୍ଥାନୀୟ ଦୁଇଟି ଯାକ ରେଳ ଷ୍ଟେସନର ଆଧୁନିକରଣ ପାଇଁ ମୋଦିଜୀ 9 କୋଟି ଟଙ୍କା ଦେଇଛନ୍ତି, ତାମ୍ପରାର ବିକାଶ ପାଇଁ 15 କୋଟି ଟଙ୍କା ଦେଇଛନ୍ତି, ହସ୍ପିଟାଲର ବିକାଶ ପାଇଁ 10 କୋଟି ଟଙ୍କା ଦେଇଛନ୍ତି ଏବଂ ଛତ୍ରପୁରରେ ଐତିହାସିକ କେନ୍ଦ୍ରୀୟ ବିଦ୍ୟାଳୟ ଦୀର୍ଘ 20 ବର୍ଷର ଦାବି ମୋଦି ସରକାର ଏଠି ସ୍ଥାପିତ କରିଛନ୍ତି। ଏସବୁ ଆମେ ଯେଉଁ ମୋଦିଜୀଙ୍କର ଜନହିତ ଯୋଜନାକୁ ନେଇ ଆମେ କାର୍ଯ୍ୟକାରୀ କରୁଛୁ ଏବଂ ଆଗାମୀ ଦିନରେ କାର୍ଯ୍ୟକାରୀ କରିବୁ। ଏଥିପାଇଁ ଅକୁଣ୍ଠ ଜନସମର୍ଥନ ଆମ ପ୍ରତି ଅଛି। ନିଶ୍ଚିତ ଭାବେ ସାନ ଭଉଣୀ ଶର୍ମିଷ୍ଠା ପ୍ରଧାନ ଆଗାମୀ ନିର୍ବାଚନରେ ବିପୁଳ ସଂଖ୍ୟା ଭୋଟରେ ଜୟଯୁକ୍ତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ଦେଖୁଥିଲେ, ଇଏ ରହିଥିଲେ ଛତ୍ରପୁର ଭାରତୀୟ ଜନତା ପାର୍ଟିର ଯେଉଁ ରହିଛନ୍ତି ପୌରାଧ୍ୟକ୍ଷ ପ୍ରାର୍ଥିନୀ। ବର୍ତ୍ତମାନ ସାହିକୁ ସାହି, ଘରକୁ ଘର ଯାଇ ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ନେଇ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। ଛତ୍ରପୁର କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।